ମୁଇଁ ଅର୍ପିତା ବେହେରା। ସମ୍ବଲପୁରୀ ଭାଷା ସାହିତ୍ୟର ଅସ୍ମିତା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ଯେନ୍ଟାକି ସାରା ବିଶ୍ୱ ସମ୍ବଲପୁରୀ ଦିନ ଭାବେ ପାଳନ କରୁଛନ୍, ତାର ଉଧେ ଆପଣ ସମକୁ ମୋର ଜୁହାର। ଆସୁନ୍ ମିଲିମିଶି ସବେ ଦିନେ ମା ମାଟିର୍ ଲାଗି ନିଜକେ ସପିଦେମା। ଅଗଷ୍ଟ 1 ସମ୍ବଲପୁରୀ ଦିନ, ଗାଏମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ ଆଉ ପିନ୍ଧମା ସମ୍ବଲପୁରୀ। ଜୟ ମା ସମଲେଇ।
ଜୟ ମା ସମଲେଇ। ସବୁ ବଛର ଲେଖେ ଇ ବଛର ବି ଆସ ସଭେ ମିଶିକରି ସମ୍ବଲପୁରୀ ଦିନକେ ମନାମା। ଅଗଷ୍ଟ 1 ତାରିଖ ସୋମବାର ଦିନେ ବେଲବୁଡ଼ା 5 ବଜେ ନାରୀ କଲ୍ୟାଣ କେନ୍ଦ୍ର ଠାନେ ସଭେ ମିଶିକରି ଧୁମଧାମ ସେ ପାଳନ କର୍ମା, ସମ୍ବଲପୁରୀ ଦିନକେ ମାନମା, ପିନ୍ଧମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ। ସମ୍ବଲପୁରୀ ଦିନକେ ମନାମା। ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ଖାନ ପାନ, ପିନ୍ଧନ ଓଢ଼ନ, ମାନ ଗୌରବକେ ବଞ୍ଚେଇ ରଖମା। ସଭେ ମିଶିକରି ସମ୍ବଲପୁରୀ ଦିନକେ ମନାମା। ଅଗଷ୍ଟ 1 ତାରିଖ ସୋମବାର ଦିନେ ନାରୀ କଲ୍ୟାଣ କେନ୍ଦ୍ର ଠାନେ ବେଲବୁଡ଼ା 5 ବଜେ ଆଇବାର୍କେ ନାଇଁ ଭୁଲବେ। ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ। ଆଉଛେ ଆମର୍ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ଘରେ ଘରେ ପରିଚିତ କରିଥିବାର ଆମର୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ସମ୍ବଲପୁରୀ ଦିନ। ଆପଣମାନେ ସବେ ଜାଣିଥିବେ ଯେ ଝାରସୁଗୁଡ଼ାରେ ଏଇଟା ତ ହେନ୍ତେ 2012 ମସିହାରୁ କିଛି ଉଦ୍ୟୋଗୀ ଆରମ୍ଭ କରିଥିଲେ ସମ୍ବଲପୁରରେ ସମ୍ବଲପୁରୀ ଦିନ ପାଳନ କରବାରଟା, କିନ୍ତୁ ବର୍ତ୍ତମାନ ଏଇଟା ପଶ୍ଚିମାଞ୍ଚଳକେ ଡେଗିକରି ଅନ୍ୟ ରାଜ୍ୟ ଅନ୍ୟ ଦେଶରେ ବି ପାଳନ ହେବାର ଆରମ୍ଭ ହେଲାନ। ସେଟା ବଡ଼ ଆମର ଲାଗି ଖୁସିର କଥା ହେ। ଆମେ ସବୁବେଳେ ମା ମାଟି ମାତୃଭାଷାର ପ୍ରଚାର ପ୍ରସାର ବା ତାର ସୁରକ୍ଷା ଲାଗି କାମ କରି ଆସିଛୁ, ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରି ଆସିଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗୋଟେ ସାମାଜିକ ତଥା ସାଂସ୍କୃତିକ ସଂଗଠନ, ଯିଏକି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିକେ ଘରେ ଘରେ ପହଞ୍ଚାବାର୍ ଲାଗି, ବିଶ୍ୱ ଦରବାରରେ ଯାହା ତ ପହଞ୍ଚିଛେ ତାକେ ଆହୁରି ଆଦୃତ କରବାର୍ ଲାଗି ସବୁବେଳେ ପ୍ରଚେଷ୍ଟା କରି ଚାଲିଛେ। ସମ୍ବଲପୁରୀ ଦିନ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିକେ ଆଗକେ ନେବାର୍ ଲାଗି ଗୋଟେ ଛୋଟ ଉଦ୍ୟମ ହେ। ଧୀରେ ଧୀରେ ଏଇଟା ଆଦୃତ ହେଇକରି ସବୁଆଡ଼େ ବ୍ୟାପ୍ତ ହେଲାନ। ତ ଝାରସୁଗୁଡ଼ାରେ ଯେତେବେଳେ ମୂଳ ହେଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଜିଲ୍ଲା କମିଟି ଆଡ଼ୁ ସମ୍ବଲପୁରୀ ଦିନ, ସେତେବେଳେ ମୁଇଁ ଦୀର୍ଘ 4 ବର୍ଷ ଧରିକିରି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିଲି। ଆଉ ମୋର ନେତୃତ୍ୱରେ ସମସ୍ତଙ୍କର ସହଯୋଗରେ, ବିଭିନ୍ନ ସଂଗଠନର ସହଯୋଗରେ ସମ୍ବଲପୁରୀ ଦିନ ଏବଂ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଝାରସୁଗୁଡ଼ାରେ ଧୁମଧାମରେ ପାଳନ ହେଇଯାଇଛେ। ଆଉ ବର୍ତ୍ତମାନ ମୁଇଁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛେଁ। ଆପଣମାନେ ଜାଣିଛନ୍, ମିଡ଼ିଆରେ ବି ବ୍ୟସ୍ତତା ରହୁଛେ, ବିଭିନ୍ନ ସଂଗଠନରେ ଅଛେଁ। ଆମର ଗୋଟେ ନିଜର ଗୋଟେ ବୃହତ୍ ସଂଗଠନ ଅଛେ, ଯେନ୍ଟା ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଆହୁରି ଅନେକ ଅନେକ ସଂଗଠନରେ ମୁଇଁ ଯେହେତୁ ନିଜକେ ସାମିଲ କରିଛେଁ, ତ ମୋର୍ ସମୟ ଅଭାବ ବି। ଦ୍ୱିତୀୟରେ ସବୁବେଳେ ଗୋଟେ ପଦକେ ନିଜେ ଜାବୁଡ଼ି କରି ଧରବାର୍ କିଛି ଆବଶ୍ୟକ ବି ନାଇଁନ। ଆଜି ନୂଆ ନୂଆ ଯୁବକମାନେ ଆସୁଛନ୍, ଉତ୍ସାହର ସହିତ କାମ କରୁଛନ୍। ଆଜି ଟାଉନ୍ କମିଟି, ଶାଖା କମିଟି, ଜିଲ୍ଲା କମିଟି, ମହିଳା committee, youth committee, student committee ସବୁ ଗଠନ ହେଇକରି ବର୍ତ୍ତମାନ ସମ୍ବଲପୁରୀ ଦିନ ଜୋରଦାର ତାଙ୍କର ପ୍ରସ୍ତୁତି ଆଉ କାର୍ଯ୍ୟ ଆରମ୍ଭ କରିଦେଲେନ। ଆପଣମାନେ ଦେଖୁଥିବେ, ଝାରସୁଗୁଡ଼ା ସହର ସାରା ବ୍ୟାନର ପୋଷ୍ଟର ଛାଇଗଲାନ। ଉତ୍ସାହର ସହିତ ପିଲାମାନେ କାମ କରୁଛନ୍। ଆଉ ନିଶ୍ଚିତ ରୂପେ ଏଇ ବର୍ଷ ଯେନ୍ 2 ବର୍ଷ ଆମର ଗ୍ୟାପ୍ ହେଲା କୋଭିଡ଼ ଲାଗି, ଆମେ ଧୁମଧାମରେ ପାଳନ ନାଇଁ କରିପାରିଲୁ। ପାଳନ ତ କଲୁ, କିନ୍ତୁ ଯେନ୍ ମାତ୍ରାରେ ପାଳନ ହେବାର କଥା ସେଟା ହେଇ ନାଇଁ ପାରିଲା। ଏ ବର୍ଷ ଆମେ ମଚାନ ଦୁଲକାମୁ ଏବଂ ସମସ୍ତଙ୍କୁ ନ୍ୟୁତା ରହିଲା ଯେ ସେଦିନ ସମ୍ବଲପୁରୀ ସବେ ସମ୍ବଲପୁରିଆ ଭାଇ ବହେନମାନେ ବା ଯେନ୍ମାନେ ବି ଅଞ୍ଚଳରେ ରହୁଛନ୍, ଆମର ଭାଷା ସଂସ୍କୃତିକେ ଭଲ ପାଉଛନ୍, ସବେ ସମ୍ବଲପୁରୀ ପିନ୍ଧବେ, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ପିନ୍ଧମା ଆଉ ଅବଗା ସମ୍ବଲପୁରୀ ସମ୍ବଲପୁରୀରେ ଆମେ ଝାରସୁଗୁଡ଼ାକେ ଛାଇଦେମା। ତ ଏଇଟା ଆଜି ଯେନ୍ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ମୁଇଁ ଥିଲି, ସେଟା ଦାୟିତ୍ୱ ହସ୍ତାନ୍ତର କରାଯାଇଛେ। ଜଣେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଆଯାଇଛି, ରାଜେଶ ପାଢ଼ୀ, ଜଣେ ସମାଜସେବୀ, ସାମାଜିକ କର୍ମୀ, ଆପଣମାନେ ସବେ ଜାଣିଥିବେ। ସେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଏବଂ ଆମେ କେନ୍ଦ୍ରୀୟ କମିଟିକେ ଉନ୍ନୀତ ହେଇକରି ତାକୁ ମାର୍ଗଦର୍ଶନ ହିସାବରେ ଯେନ୍ଟା ସେମାନେ ନାଇଁ ଜାଣୁଛନ୍, ତାକୁ ଆମେ ଗାଇଡ଼ କରୁଛୁ ବା ବତଉଛୁ। ତ ବର୍ତ୍ତମାନ ଯୁବ ନେତୃତ୍ୱ ହାତେ ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ ସଠିକ୍ ଭାବରେ ତାଙ୍କର କାର୍ଯ୍ୟ କରିଚାଲିଛନ୍ ଏବଂ ଏ ବର୍ଷ ସମ୍ବଲପୁରୀ ଦିନକେ ଧୁମଧାମରେ ପାଳନ କରବାର୍ ଲାଗି ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍। ଆପଣମାନେ ବି ସାହାଯ୍ୟ ସହଯୋଗ କରୁନ୍, ଯେନ୍ତା ପ୍ରତିବର୍ଷ ଭଳିଆ କରି ଆସିଛନ୍। ଆପଣଙ୍କର ଝାରସୁଗୁଡ଼ାବାସୀଙ୍କର, ଝାରସୁଗୁଡ଼ାର ସଂଗଠନମାନଙ୍କର, ଝାରସୁଗୁଡ଼ାର ନେତୃତ୍ୱମାନଙ୍କର, ଝାରସୁଗୁଡ଼ା ସମସ୍ତଙ୍କର ଅବଦାନ ଅଛେ, ଆଉ ସେଥିର୍ଲାଗି ଆମେ ସଫଳ ହେଇଛୁ। ଇ ବର୍ଷ ବି ଆପଣମାନଙ୍କର ଆମେ ସାହାଯ୍ୟ ସହଯୋଗ କାମନା କରୁଛୁ। ସମସ୍ତେ ଆସୁନ୍, ମିଳିମିଶିକରି ଇ ବଛର ଝାରସୁଗୁଡ଼ା ଆମର ମଙ୍ଗଳ ବଜାର ଅଡ଼ିଟୋରିୟମ୍ ହଲ୍କେ ଗଜଗଜେଇ ଦେମା ଅବଗା ସମ୍ବଲପୁରୀ। ସମକୁ ନ୍ୟୁତା ରହେଲା, ଜରୁର ଆସବେ। ଜୁହାର, ଜୟ ମା ସମଲେଇ।